ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତକାଲି +2 ଇ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଫାଷ୍ଟ ସିଲେକ୍ସନ୍ର ପ୍ରକାଶ ପାଇଲା। ଆପଣ କେମିତି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଆପଣ କେଉଁ କଲେଜରେ ଆପଣଙ୍କର ର୍ୟାଙ୍କ କେତେ ଅଛି, ଆପଣ କେମିତି ଜାଣିବେ, ଚାଲନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇବେ, ଯଦ୍ୱାରା ମୋ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବାକୁ ପଡ଼ିବ www.sms.gov.in। Type କରି ଆପଣ କ୍ଲିକ୍ କଲେ ଆପଣ ଏଇ SMS ସାମ୍ସର ଅଫିସିଆଲ୍ ପେଜ୍କୁ ଆସିପାରିବେ। ଏଠାରେ ଆପଣ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ଜୁନିୟର ବୋଲି ଲେଖା ଅଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଆଉ ଗୋଟେ ପେଜ୍କୁ ଆସିଯିବେ। ସେଠାରେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଥିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ରେ କ୍ଲିକ୍ କଲେ ଆପଣ ଏହି ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କୁ ଆପଣଙ୍କର ଯେତେବେଳେ ଆପ୍ଲାଏ କରିଥିଲେ ମୋବାଇଲ ନମ୍ବର ସହିତ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେହି ମୋବାଇଲ ନମ୍ବର ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ ହୋଇଯିବେ। ଆପଣ ଲଗ୍ଇନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଡ୍ୟାସବୋର୍ଡ଼କୁ ଆପଣ ଆସିଯିବେ। ଏଠାରେ ଆପଣଙ୍କୁ ଇଣ୍ଟିମେସନ୍ ଭାବରେ ଗୋଟିଏ କଲମ ଅଛି। ଇଣ୍ଟିମେସନ୍ ଉପରେ ଆପଣ କ୍ଲିକ୍ କରିବେ। ଇଣ୍ଟିମେସନ୍ ଉପରେ କ୍ଲିକ୍ କଲେ, ଆପଣ ଯେତେବେଳେ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଆପଣ ଆସିଯିବେ। ସେଠାରେ ଆପଣଙ୍କୁ ଆପଣଙ୍କର ବାରକୋଡ଼ ନମ୍ବର ଦେବାକୁ ପଡ଼ିବ। ସେ ବାରକୋଡ଼ ନମ୍ବର କେଉଁଠୁ ପାଇବେ, ଚାଲନ୍ତୁ ମୁଁ କହିଦେବି। ଦେଖନ୍ତୁ, ଏଠାରେ ଦେବାକୁ ପଡ଼ିବ barcode number, know your reference number। ଦେଖନ୍ତୁ, ଏଠାରେ ନମ୍ବର ମାଗୁଛି। ସେଠାରେ ଆପଣ ବାରକୋଡ଼ ନମ୍ବର ଦେବାକୁ ପଡ଼ିବ। ବାରକୋଡ଼ ନମ୍ବରଟି ଆପଣ ଆପଣଙ୍କର ଯେଉଁ ଆପ୍ଲିକେଣ୍ଟ କପି ଯେଉଁ ପାଇଥିବେ କଲେଜରୁ, ତାହାର ରାଇଟ୍ ସାଇଡ଼୍ ଟପ୍ରେ ବାରକୋଡ଼ ଉପରେ ଗୋଟିଏ ନମ୍ବର ଲେଖା ଅଛି। ସେଇ ନମ୍ବରଟିକୁ ଆପଣ ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ସବମିଟ୍ କରିବେ। ସବମିଟ୍ କଲା ମାତ୍ରେ ଆପଣ ଆପଣଙ୍କର ଇଣ୍ଟିମେସନ୍ ପେଜ୍କୁ ଆସିଯିବେ, ଯେଉଁଠି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଅଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠାରେ ସାଇଟ୍ରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ପାଇଁ ଅପସନ୍ ଅଛି। ଏଠାରୁ ଆପଣ ଇଣ୍ଟିମେସନ୍ ଡାଉନଲୋଡ଼୍ କରିନେବେ। ସେଠାରେ କ୍ଲିକ୍ କଲା ମାତ୍ରେ ଇଣ୍ଟିମେସନ୍ ଡାଉନଲୋଡ଼୍ ହୋଇଯିବ। ସେ ଇଣ୍ଟିମେସନ୍କୁ ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିବା ସହିତ ଯାହା ରିଲେଟେଡ଼୍ ଡକୁମେଣ୍ଟ ସହିତ ଫି ଯେତିକି କଲେଜରେ ବନ୍ଧା ହେବ ବା ଡିପୋଜିଟ୍ ହେବ ଜଏନିଂ ପାଇଁ, ତାହା ଧରି ଆପଣ ଇଣ୍ଟିମେସନ୍ରେ ଦେଇଥିବା ଡେଟ୍ରେ ଆପଣ ଯାଇ କଲେଜରେ ଜଏନ୍ ହୋଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ମାନେ ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।